ଅନ୍ୟ ଏକ ବ୍ରେକିଂ ନ୍ୟୁଜ୍ ବା ବଡ଼ ଖବର ଯାହା ଝାଡ଼ଖଣ୍ଡରୁ ଆସୁଛି। ଝାଡ଼ଖଣ୍ଡ ରାଜନୀତିରେ ଏକ ବଡ଼ ହଟଚମଟ ଦେଖିବାକୁ ମିଳିଛି। ଯେକୌଣସି ମୁହୂର୍ତ୍ତରେ ଗିରଫ ହୋଇପାରନ୍ତି ଝାଡ଼ଖଣ୍ଡର ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନ। କିଛି ସମୟ ତଳେ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଇଛନ୍ତି ହେମନ୍ତ। ତେବେ ଚମ୍ପେଇ ସୋରେନ ହୋଇପାରନ୍ତି ଝାଡ଼ଖଣ୍ଡର ନୂଆ ମୁଖ୍ୟମନ୍ତ୍ରୀ। ଚମ୍ପେଇ ସୋରେନ ଆଜି ଝାଡ଼ଖଣ୍ଡ ରାଜ୍ୟପାଳଙ୍କୁ ଭେଟିବେ ବୋଲି ସୂଚନା ମିଳିଛି। ଝାଡ଼ଖଣ୍ଡ ସରକାରରେ ଏବେ ପରିବହନ ମନ୍ତ୍ରୀ ଅଛନ୍ତି ଚମ୍ପେଇ ସୋରେନ। ଝାଡ଼ଖଣ୍ଡର ଷଢ଼େଇକଳାରୁ ପ୍ରତିନିଧିତ୍ୱ କରୁଛନ୍ତି ଚମ୍ପେଇ। ତାଙ୍କୁ ଜେଏମ୍ଏମ୍ ବିଧାୟକ ଦଳର ନେତା ଭାବରେ ମନୋନୀତ କରାଯାଇଛି। ତେଣୁ ସେ ହିଁ ଝାଡ଼ଖଣ୍ଡର ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ ହେବା ନିଶ୍ଚିତ ହୋଇଛି। ପୂର୍ବରୁ ହେମନ୍ତ ସୋରେନଙ୍କ ସ୍ତ୍ରୀ କଳ୍ପନା ସୋରେନ ମୁଖ୍ୟମନ୍ତ୍ରୀ ହେବେ ବୋଲି ଚର୍ଚ୍ଚା ହେଉଥିଲା। ତେବେ ଆଜି ସେଥିରେ ପୂର୍ଣ୍ଣଚ୍ଛେଦ ପଡ଼ିଯାଇଛି। ତ ହେମନ୍ତ ସୋରେନଙ୍କୁ ଖବର ଆସୁଛି ଯେ ଇଡି ନିଜ ହେଫାଜତକୁ ନେଇଛି, ଅର୍ଥାତ୍ ଗିରଫଦାରୀ ଏକ ପ୍ରକାର ସ୍ପଷ୍ଟ ବା ଗିରଫଦାରୀ କେତେବେଳେ ମଧ୍ୟ ହୋଇପାରେ ହେମନ୍ତ ସୋରେନଙ୍କର। ସେଥିପାଇଁ ସେ ଇସ୍ତଫା ମଧ୍ୟ ଦେଇସାରିଛନ୍ତି। ଚମ୍ପେଇ ସୋରେନ ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ ହେବାକୁ ଯାଉଛନ୍ତି ଝାଡ଼ଖଣ୍ଡର। ଇସ୍ତଫା ଦେବା ପରେ ଇଡି ନିଜ ହେଫାଜତକୁ ନେଇସାରିଛି ହେମନ୍ତ ସୋରେନଙ୍କୁ। ଆପଣ ଭିଜୁଆଲ୍ସ ମଧ୍ୟ ଦେଖିପାରୁଛନ୍ତି ଏବଂ ହେମନ୍ତ ସୋରେନ ଇସ୍ତଫା ଦେଇସାରିଛନ୍ତି। ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ ଚମ୍ପେଇ ସୋରେନ ହେବେ ବୋଲି ଚର୍ଚ୍ଚା ଜୋର ଧରିଛି, କାରଣ ବିଧାୟକ ଦଳର ବୈଠକ ଯାହା ବସିଥିଲା ସେଥିରେ ତାଙ୍କୁ ନେତା ଭାବରେ ମନୋନୀତ କରାଯାଇଛି। ତେଣୁ ଚମ୍ପେଇ ସୋରେନ ହିଁ ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ ହେବେ ଝାଡ଼ଖଣ୍ଡର। ଇଡି ହେଫାଜତକୁ ନେଇସାରିଛି, କେତେବେଳେ ମଧ୍ୟ ଗିରଫଦାରୀ ହୋଇଯାଇପାରେ। ଆଉ କିଛି ସମୟର ଅପେକ୍ଷା। ତ ଲଗାତାର ଭାବରେ ଝାଡ଼ଖଣ୍ଡରୁ ଏ ବଡ଼ ଖବର ଆସୁଛି। ଝାଡ଼ଖଣ୍ଡର ରାଜନୀତି ହୁଏତ ଆଗାମୀ କିଛି ସମୟ ଭିତରେ ବା କିଛି ଦିନ ଭିତରେ ଏକ ବଡ଼ କଡ଼ ଲେଉଟାଇପାରେ। ଏହା ଏକ ବଡ଼ ଝଟକା ନିଶ୍ଚିତ ଭାବରେ ଜେଏମ୍ଏମ୍କୁ, କାରଣ କାର୍ଯ୍ୟରତ ଯିଏ ମୁଖ୍ୟମନ୍ତ୍ରୀ ରହିଛନ୍ତି ତାଙ୍କ ବିରୋଧରେ ଅନେକ ଅଭିଯୋଗ ଆସିଥିଲା। ଖଣି ଦୁର୍ନୀତି ଠାରୁ ଆରମ୍ଭ କରି ଜମି ଦୁର୍ନୀତି, କୋଇଲା ଦୁର୍ନୀତି ସହିତ ତାଙ୍କ ବିରୋଧରେ ମନି ଲଣ୍ଡରିଂକୁ ନେଇକରି ମଧ୍ୟ ଅଭିଯୋଗ ଆସିଥିଲା ଏବଂ ତଥ୍ୟ ପ୍ରମାଣ ନିଶ୍ଚିତ ଭାବରେ ଦସ୍ତାବିଜ ଇଡି ପାଖରେ ରହିଥିଲା। 10 10 ଥର ସମନ ପରେ ହେମନ୍ତ ସୋରେନ ସେଭଳି ସହଯୋଗ କରୁନଥିଲେ ଏବଂ ଆଜି ବାଧ୍ୟ ହୋଇ ହେମନ୍ତ ସୋରେନଙ୍କୁ 8 ଘଣ୍ଟା ଧରି ସମୟ ଦିଆଯାଇଥିଲା ଏବଂ 8 ଘଣ୍ଟା ଧରି ଜେରା କରାଯାଇଛି।